ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଯାଇଛୁ କଟକ ଜିଲ୍ଲାର ମହମ୍ମଦପୁର ଗ୍ରାମ ଦେଇ ବହିଯାଇଥିବା ଚିତ୍ରଗୁପ୍ତା ନଦୀ ତଟରେ ପହଞ୍ଚିଯାଇଛୁ। ଏହି ଗ୍ରାମର ଜଣେ ବୃଦ୍ଧ ମହିଳା ନଦୀକୁ ଶୌଚ ହେବା ପାଇଁ ଆସିଥିବାରୁ ନଦୀର ପ୍ରଖର ଜଳସ୍ରୋତ ଯୋଗୁଁ ତାଙ୍କ ଗୋଡ଼ ଖସିଯାଇଥିଲା ଏବଂ ସେ ନଦୀ ମଧ୍ୟରେ ଆକସ୍ମିକ ତାଙ୍କ ପ୍ରାଣ ହରାଇ ଦେଇଥିଲେ। ଆମର ଫାୟାର ଷ୍ଟେସନ ବାଲା ମଧ୍ୟ ତାଙ୍କୁ ବହୁତ ଖୋଜାଖୋଜି କରିବା ମଧ୍ୟ ପାଇଲେନି। ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଜଣେ ଫାୟାର ଷ୍ଟେସନର ନିଶ୍ଚୟ କହିଲି ବା ଫାୟାର ଷ୍ଟେସନର ଜଣେ ମେମ୍ବର ଯୋଡ଼ି ହେଇଛନ୍ତି। ସାର୍, ଆପଣ ନାଁ ଟିକେ କହିବେ?
ମୋ ନାଁ LFM Prasanna Kumar Parija.
ଆପଣ ନିଶ୍ଚୟ ଫାୟାର ଷ୍ଟେସନ।
ଫାୟାର ଷ୍ଟେସନ।
ଆପଣ ଏ ଯେଉଁ ବୃଦ୍ଧ ମହିଳା ଜଣକ ଭାସିଗଲେ, ଆପଣ ସେତେବେଳେ କେଉଁଠୁ ଖବର ପାଇଲେ?
ଆମର ମହମ୍ମଦପୁର ସରପଞ୍ଚ ବାବୁ ଖବର ଦେଲେ। ଆମେ ସକାଳୁ ସକାଳୁ 6:30ରୁ ଆସିକି ଏଠି ଅପରେସନ୍ ଜାରି ରଖିଲୁ। ଆଉ ଆମେ ବହୁତ ସମୟ ଖୋଜାଖୋଜି କଲୁଣି, ଲୋକଟିର କୌଣସି ସନ୍ଧାନ ମିଳୁନି। କିନ୍ତୁ ଡାଉଟ୍ରେ ତାଙ୍କ ଘର ଲୋକ କହୁଛନ୍ତି ସେ କୁଆଡ଼େ ଯାଇଛି ଜାଣିନାହାନ୍ତି, କିନ୍ତୁ ଟର୍ଚ୍ଚଟା ଯେହେତୁ ଥୁଆ ହେଇଛି, ସେ କହୁଛନ୍ତି ଯେ ସେ ଏଇଠି ପଡ଼ିଛି ବୋଲି। ଆମେ ପ୍ରାୟ 6ଟାରୁ ଏପର୍ଯ୍ୟନ୍ତ ଅପରେସନ୍ ଜାରି ରଖିଛୁ ବୋଟ୍ ସହିତ, ଆଉ କିଛି ସନ୍ଧାନ ଆମେ ଏପର୍ଯ୍ୟନ୍ତ ପାଇନୁ।
ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ପରିବାର ଜଣେ ସଦସ୍ୟ ଯୋଡ଼ି ହେଇଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ?
କାହ୍ନୁଚରଣ ପାତ୍ର।
ସେ ଯେ ଭାସିଗଲେ ତାଙ୍କ ନାଁଟା କ'ଣ?
ଶଶୀ ଦେଇ, ସେ ମୋ ମା।
ମା ହେବେ। ସେ ଯେଉଁ ସେ କେତେଟା ବେଳେ ଆସିଥିଲେ ନଦୀ ମଧ୍ୟକୁ?
ସେ ସକାଳ 5:30 6ଟା ଭିତରେ ସେ ସବୁଦିନ ଆସେ। ଆଜି ଆସିଥିଲା ଆଉ ବହୁତ ଲେଟ୍ ହେବାରୁ ଆମେ ଆଉ ଆସିପାରିଲୁନି। ଆସିକି ଖୋଜିବାକୁ ଆଇଲା, ଦେଖିଲା ବେଳକୁ ସେ ଚପଲ ଥୁଆ ହେଇଛି, ମା ନାହିଁ।
ମା ନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ତାଙ୍କର ନଦୀ ମଧ୍ୟରେ ଖୋଜାଖୋଜି କଲେ ମିଳିବ?
ହଁ, ଖୋଜା ଚାଲିଛି, ଦେଖାଯାଉ।
ଏ ଯେଉଁ ଓଡ୍ରାଫ୍ ଟିମ୍ ବାଲାଙ୍କୁ ଆପଣ କେତେବେଳେ କହିଲେ?
ହଁ, ସକାଳେ ନ ପାଇବାରୁ ଫୋନ୍ କଲୁ, ଆମ ସରପଞ୍ଚ ଫୋନ୍ କଲେ, ସେ ଆସିକି ଦେଖୁଛନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ତାଙ୍କ ପରିବାର ସଦସ୍ୟ ଯାହା ଶୁଣିଲୁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଦେଖୁଥିବେ ଚିତ୍ର, ଦେଖନ୍ତୁ ଲୋକମାନେ ମଧ୍ୟ କିଭଳି ଭାବରେ ରୁଣ୍ଡ ହୋଇଯାଇଛନ୍ତି। କଟକ ମହମ୍ମଦପୁର ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।